ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହାଫଳରେ ଆମର ଯେଉଁ ଭିଡ଼ିଓ ଲାଟେଷ୍ଟ ଅପଡେଟ୍ ହେଉଛି ତ ଆପଣମାନଙ୍କ ପାଖରେ ସବୁଠୁ ଆଗୁଆ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ତ ଆପଣ ଜାଣିଯାଇଥିବେ ଥମ୍ବନେଲରୁ, ତ ମୁଁ କହି ରଖୁଛି, ଆପଣମାନଙ୍କର ଫୋନ୍ ଯଦି ହ୍ୟାଙ୍ଗ ହେଉଛି ଏବଂ ଆପଣଙ୍କର ରାମ୍ ଯଦି କିଛି କମ୍ ଅଛି, ତ ଏହାକୁ କିଛି ମାତ୍ରାରେ ଇନକ୍ରିଜ୍ କରିପାରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଏମିତି ଆପ୍ଲିକେସନ୍ ନେଇକି ଆସିଛି ଯାହା ମାଧ୍ୟମରେ ଆପଣମାନେ ନିଜର ର୍ୟାମ୍ ଇନକ୍ରିଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ, ତ ଡାଟା ଅନ୍ କରିଦିଅନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆପ୍ଲିକେସନର ଲିଙ୍କଟି ଦେଇଦେଉଛି ଡିସ୍କ୍ରିପ୍ସନରେ, ଆପଣ ସେଥିରୁ ବି ଯାଇ ଡାଉନଲୋଡ଼ କରିପାରିବେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ଲେ ଷ୍ଟୋର ଓପନ୍ କରିବା। ତ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ 512 MB RAM booster। ଦେଖନ୍ତୁ, ସର୍ଚ୍ଚ କରିଛି, ଅଲରେଡ଼ି ଅଛି ଆପ୍ଲିକେସନ୍। ତ ଟାଇମ୍ ୱେଷ୍ଟ ନ ହେଉ, ସେଥିପାଇଁ ମୁଁ ଅଲରେଡ଼ି ଆପ୍ଲିକେସନଟି ଫାଷ୍ଟରୁ ଡାଉନଲୋଡ଼ କରିସାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପ୍ଲିକେସନ୍ ଓପନ୍ କରିବା। ଦେଖନ୍ତୁ, ଆପ୍ସଟି ଓପନ୍ ହୋଇସାରିଛି। ଏଇଭଳି ପେଜ୍ ଓପନ୍ ଆସିବ ଆପଣଙ୍କ ମୋବାଇଲରେ। ତ ଦେଖନ୍ତୁ, ମିଡ଼ିଲରେ ଯେଉଁ ରହୁଛି ବୁଷ୍ଟ ଅପସନ୍, ସେଇଥିରେ ଆପଣ ବାରମ୍ବାର କ୍ଲିକ୍ କରନ୍ତୁ। ଦେଖନ୍ତୁ, ର୍ୟାମ୍ ଇନକ୍ରିଜ୍ ହେଉଛି। ତ ଏଇଭଳି ଭାବେ ଆପଣଙ୍କ ଫୋନ୍ରେ ବି ର୍ୟାମ୍ ଇନକ୍ରିଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଲା ଭିଡ଼ିଓ, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ thank you for.